ଗାଁରେ ଗୋଟେ ପୋଖରୀ ଥିଲା। ସେ ପୋଖରୀରେ ଅନେକ ମାଛ ରହୁଥିଲେ। ସେଇ ମାଛମାନଙ୍କ ମଧ୍ୟରୁ ତିନି ଜଣ ମାଛଙ୍କ ମଧ୍ୟରେ ବହୁତ ଭଲ ବନ୍ଧୁତା ଥିଲା। ସେ ତିନି ଜଣଙ୍କ ମଧ୍ୟରୁ ଜଣଙ୍କ ନାଁ ହେଉଛି ଚଞ୍ଚଳିଆ। ତା ନାଁ ଯେମିତି ଚଞ୍ଚଳିଆ, ତା କାମ ବି ଠିକ୍ ସେମିତି ଚଞ୍ଚଳ। ଆଉ ଗୋଟିଏ ମାଛ ନାଁ ହେଉଛି ବୁଦ୍ଧିଆ। ତା ନାଁ ଯେମିତି ବୁଦ୍ଧିଆ, ସେ କାମ ବି ସେମିତି କରେ। ଯେତେବେଳେ ଯେଉଁ ଅସୁବିଧା କିମ୍ବା ବିପତ୍ତି ଆସେ, ତତ୍କ୍ଷଣାତ୍ ସେ ବୁଦ୍ଧି ବାହାର କରି ତା'ର ସମାଧାନ କରେ। ତୃତୀୟ ସାଙ୍ଗର ନାମ ହେଉଛି ଅଳସୁଆ। ତା ନାଁ ଯେମିତି ଅଳସୁଆ, କାମରେ ମଧ୍ୟ ଠିକ୍ ସେମିତି ଅଳସୁଆ। କୌଣସି କାମ ସେ କରିବାକୁ ଆଗ୍ରହ ପ୍ରକାଶ କରେ ନାହିଁ। ସବୁ କାମକୁ ସେ ବେଖାତିର ଭାବେ ଦେଖିଥାଏ। କିନ୍ତୁ ସେ ତିନି ଜଣଙ୍କ ମଧ୍ୟରେ ବହୁତ ଭଲ ବନ୍ଧୁତା ମଧ୍ୟ ରହିଥିଲା। ଥରେ ସନ୍ଧ୍ୟାବେଳେ ସେ ତିନି ଜଣ ମାଛ ଗୋଟେ ପୋଖରୀ କୂଳରେ ଏକାଠି ଆସି ଖେଳୁଥିଲେ। ସେଦିନ ଥିଲା ଜହ୍ନ ରାତି। ଚାରିଆଡ଼େ ସଫା ଦେଖାଯାଉଥାଏ। ତିନି ଜଣ ଲୋକ ଶୌଚ ହେବା ପାଇଁ ପୋଖରୀ କୂଳକୁ ଆସିଲେ। ଦେଖିଲେ ମାଛମାନେ ଖେଳୁଛନ୍ତି। ସେମାନେ କହିଲେ, ଏ ଦେଖ ଦେଖ, କେତେ ମାଛ! ଏ ପୋଖରୀରେ ବୋଧେ ବହୁତ ମାଛ ହେଇଗଲେଣି। ଚାଲ ଗୋଟେ କାମ କରିବା, କାଲି କେଉଟ ଡକାଇ ପୋଖରୀରୁ ମାଛ ମାରିବା। ତିନି ଜଣଯାକ ମାଛ ଏକଥା ଶୁଣି ଖୁବ୍ ଡରିଗଲେ ଏବଂ ପାଣି ଭିତରକୁ ଚାଲିଗଲେ। ସେହି ପୋଖରୀ ପାଖରେ ଆଉ ଗୋଟିଏ ପୋଖରୀ ଥିଲା। ସେମାନଙ୍କ କଥା ଶୁଣି ଚଞ୍ଚଳିଆ ମାଛଟି କହିଲା, ଆରେ ଶୁଣିଲ ତ ସେ ଲୋକମାନେ କ'ଣ କଥା ହେଉଥିଲେ? ଚାଲ ଆମେ ଗୋଟେ କାମ କରିବା, ଏଇ ସାଙ୍ଗେ ସାଙ୍ଗେ ଆମ ପୋଖରୀ ପାଖରେ ଥିବା ଆରପଟ ପୋଖରୀକୁ ପଳାଇବା, ଯାହାଫଳରେ ଆମେ ସୁରକ୍ଷିତ ରହିପାରିବା। ଯଦି କେଉଟମାନେ ଆସନ୍ତି, ତାହେଲେ ଅନ୍ୟ ମାଛ ସବୁ ସିନା ଧରିନେବେ, ହେଲେ ଆମେ ତ ବଞ୍ଚି ଯାଇପାରିବା। ଏହି ସମୟରେ ବୁଦ୍ଧିଆ କହିଲା, ଆରେ ସେମାନେ କଥା ସିନା ହେଉଥିଲେ, ଏପର୍ଯ୍ୟନ୍ତ କ'ଣ ଆସିଲେଣି କି? ଯଦି ସେମାନେ କାଲି ଆସନ୍ତି, ତାହେଲେ ଆମେ କିଛି ବୁଦ୍ଧି ବାହାର କରି ଚାଲିଯିବାନି? ଅଳସୁଆ କିନ୍ତୁ ବହୁତ ଅଳସୁଆ। ସେ କହିଲା, ଆରେ ନାଇଁ ମ, ସେମିତି କିଛି ହେବନି। ସେମାନେ ସେମିତି କୁହନ୍ତି, କିନ୍ତୁ କିଛି କରିବେନି, ଜମା ଆସିବେନି। ତମେ ବ୍ୟସ୍ତ ହୁଅନି। ଆମେ ଏଠି ଖାଇ ପିଇ ବେଶ ଆରାମରେ ଅଛି। କାହିଁକି ଅଯଥାରେ ଡେଇଁକି ଆରପଟ ପୋଖରୀକି ଯିବା ପାଇଁ ଚେଷ୍ଟା କରିବା, ଅଯଥାରେ କଷ୍ଟ ପାଇବା। କିନ୍ତୁ ଚଞ୍ଚଳିଆ ମନ ଜମା ମାନିଲାନି। ସେ କହିଲା, ନା, ସାଙ୍ଗେ ସାଙ୍ଗେ ମୁଁ ଆରପଟ ପୋଖରୀକୁ ଚାଲିଯିବି। ଆପେ ବଞ୍ଚିଲେ ବାପର ନାଁ, ତାପରେ ଦେଖାଯିବ କ'ଣ ହେଉଛି। ତେଣୁ ସାଙ୍ଗେ ସାଙ୍ଗେ ଚଞ୍ଚଳିଆ କ'ଣ କଲା, ଗୋଟେ କୁଦାରେ ତା ଆରପାଖ ପୋଖରୀକୁ ଚାଲିଗଲା। ତା ବାସିଦିନ ସକାଳ ହେଲା। କେଉଟମାନେ ତ ପୂର୍ବଦିନ ରାତିରେ ଦେଖିଥିଲେ ମାଛ ଖେଳୁଛନ୍ତି। ତେଣୁ ସେମାନେ ଜାଲ ଧରି ଆସିଲେ ମାଛ ମାରିବା ପାଇଁ। ଯେତେବେଳେ ଜାଲ ଧରି ଆସିଲେ, ବୁଦ୍ଧିଆ ମାଛ କ'ଣ କଲା, ନିଜର ଉପସ୍ଥିତ ବୁଦ୍ଧି ଖଟାଇ ଜାଲ ମଝିରେ ଶୋଇ ରହିଲା। ତ ଲୋକମାନେ ଏଇଟା ମରିଯାଇଛି ଭାବି କିଛି ବି ପଦକ୍ଷେପ ନେଲେନି। ଏହି ସମୟରେ ସୁଯୋଗ ଦେଖି ବୁଦ୍ଧିଆ ମାଛଟି କୁଦା ମାରି ଡେଇଁ ଚାଲିଗଲା। କିନ୍ତୁ ଅଳସୁଆ ମାଛଟି କିଛି ବି କରିପାରିଲାନି, କାରଣ ତା ପାଖରେ ଉପସ୍ଥିତ ବୁଦ୍ଧି ହିଁ ନଥିଲା। ତାପରେ କ'ଣ ହେଲା ନିଶ୍ଚିତ ଜାଣିଥିବେ। ଅଳସୁଆ ମାଛଟି ପନିକିରେ କଟା ହୋଇ ତରକାରୀ ହେଲା ଏବଂ କାହାର ଭୋଜନ ମଧ୍ୟ ହେଲା। ତେଣୁ କୁହାଯାଇଛି, ବୁଦ୍ଧିର ବଳ ସବୁଠି ଜୟ ହୋଇଥାଏ।